ବନ୍ୟଜନ୍ତୁ ସହ ବିପଜ୍ଜନକ ଖେଳ, ଜୀବନକୁ ପାଣି ଛଡ଼ାଇ ସେଲ୍ଫି ଲାଗି ଉଦ୍ୟମ। ଜଙ୍ଗଲୀ ଦନ୍ତା ସହ ବିପଦସଂକୁଳ ଭାବରେ ସେଲ୍ଫି ନେବାକୁ ଉଦ୍ୟମ। ବଣୁଆ ହାତୀକୁ ରଗାଇବାରୁ ହାତୀଟି ରାଗି ଯାଇଛି ଆଉ ଆକ୍ରମଣ କରିବାକୁ ଦୌଡ଼ି ଦୌଡ଼ି ଆସୁଛି। ତଥାପି ଫଟୋ ଉଠାଇବା ସହ ହାତୀକୁ ରଗାଇବା ବନ୍ଦ କରିନାହାନ୍ତି ଏମାନେ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ବେତନଟୀ ରେଞ୍ଜ ନୋଡ଼ପୁର ଅଞ୍ଚଳର। 8ରୁ 10 ଦିନ ଧରି ବେତନଟୀ ରେଞ୍ଜ ଅଞ୍ଚଳରେ 42 ଟିକିଆ ହାତୀପଲ ଉପଦ୍ରବ କରୁଛନ୍ତି। ଏ ଭିଡିଓରେ ସେହି ସମୟର ଏ ଲୋକମାନେ ହାତୀକୁ ରଗାଇବା ସହ ସେଲ୍ଫି ନେବାକୁ ଉଦ୍ୟମ କରିଛନ୍ତି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ରବୀନ୍ଦ୍ର, କଣ ପୁରା ଘଟଣା ଏବଂ ଏ ସମ୍ପର୍କରେ ବନ ବିଭାଗର ଅଧିକାରୀମାନେ କଣ କହୁଛନ୍ତି ଏବଂ ଲୋକମାନଙ୍କର ଏଭଳି ହାତୀ ସହ ଖେଳ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଇଏ ମୟୂରଭଞ୍ଜ ଜିଲ୍ଲାରେ ଏ ଘଟଣା ନୂଆ ନୁହେଁ। ଯଦି କହିବା, ଏଇ ଘଟଣା ଯୋଉ ଭଳି ଭାବରେ ଭାଇରାଲ ହଉଛି, ଇଏ ଝାଡଖଣ୍ଡି ହାତୀ ଯେତେବେଳେ 42 ଟିକିଆ ହାତୀ ପଲ।
ତେବେ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, କେଉଁଭଳି ଭାବରେ ହାତୀଟିକୁ ରଗାଇବା ପାଇଁ ଚେଷ୍ଟା କରୁଛନ୍ତି ଲୋକମାନେ। ଏହାପରେ ହାତୀଟି ଦୌଡ଼ି ଆସୁଛି। ଅନେକ ସମୟରେ ହାତୀ ଦ୍ୱାରା ଲୋକମାନଙ୍କର ମୃତ୍ୟୁ ହେବାର ଖବର ସାମ୍ନାକୁ ଆସିଛି ଏବଂ ବନ୍ୟଜନ୍ତୁ ସହ ଏଭଳି ବିପଜ୍ଜନକ ଖେଳ ପରବର୍ତ୍ତୀ ସମୟରେ ଅଧିକ ବିପଜ୍ଜନକ ହୋଇପାରେ। ଏ ଭିଜୁଆଲ ହେଉଛି ମୟୂରଭଞ୍ଜର। ପୁଣି ଥରେ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କୁହନ୍ତୁ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ।
ଇଏ ମୟୂରଭଞ୍ଜ ଜିଲ୍ଲାର ଦୀର୍ଘ 3 ମାସ ଧରିକି ଝାଡଖଣ୍ଡି ହାତୀ ପଲ ଯେତେବେଳେ ଆସୁଛନ୍ତି, ଯାହାକି ଉପଦ୍ରବ କରି ଚାଲିଛନ୍ତି। ମୟୂରଭଞ୍ଜ ଜିଲ୍ଲାର 4 ଉପଖଣ୍ଡରେ ସେମାନେ ରହିଛନ୍ତି। କହିପାରିବା କରଞ୍ଜିଆ ଯେହେତୁ ବାରିପଦା, ଏଇ ଦୁଇ ଉପଖଣ୍ଡରେ ଉପଦ୍ରବ କରି ଚାଲିଛନ୍ତି। କିନ୍ତୁ ଏଇ ଯୋଉ ଭିଡିଓଟି ଭାଇରାଲ ହେଉଛି, ସେ ହେଉଛି ବାରିପଦା ବନଖଣ୍ଡ ଅଞ୍ଚଳର ବେତନଟୀ ରେଞ୍ଜ ଅଞ୍ଚଳ ନୋଟପୁର ଯୋଉ ଜଙ୍ଗଲ ଅଛି, ଜଙ୍ଗଲ ଅଞ୍ଚଳରେ ଯାହାକି ହାତୀ ସହିତ ସେମାନେ ହାତୀକୁ ଜାଣିଶୁଣି ଚିଡ଼ଉଛନ୍ତି। ସେମାନେ ନିଜେ ନିଜ ଭିତରେ କଥା ହଉଛନ୍ତି, ହାତୀ ସହିତ ଭିଡିଓ କରିବା ଏବଂ ଗାମୁଛା ମଧ୍ୟ ହଲଉଛନ୍ତି ଏବଂ ନିଜେ ମଧ୍ୟ ସେମାନେ ଭିଡିଓ କରିବା ପାଇଁ ଭିଡିଓ ଉତ୍ତୋଳନ ଜାଣିଶୁଣି କରୁଛନ୍ତି। କହିପାରିବା ବିପଦ ସଂକୁଳ ଭାବରେ ଯୋଉଭଳି ଭାବରେ ସେମାନେ ସେଲ୍ଫି ଫଟୋ ଉଠେଇବା ଏବଂ ଭିଡିଓ କରିବା ବୋଲି ଆଲୋଚନା କରୁଛନ୍ତି, ନିହାତି ରୂପେ ଇଏ ଏକ ସଚେତନତାର ଅଭାବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ଗୋଟେ ପଟେ ଦେଖିବାକୁ ମିଳୁଛି ସେମାନେ ହାତୀକୁ ବାରମ୍ବାର ଚିଡଉଛନ୍ତି, ଦୌଡୁଛନ୍ତି। କାରଣ ଯଦି ଆଲୋଚନା କରିବା, ପୂର୍ବ ବର୍ଷ ମଧ୍ୟ ଉଦଳା ରେଞ୍ଜ ଅଞ୍ଚଳରେ ଏମିତି ଜଣେ ହାତୀ ସହିତ ସେଲ୍ଫି ନେଇକି ଯେ ଗୁରୁତର ହେଇକି ମେଡିକାଲରେ ପଡିଥିଲେ। କାରଣ ସଚେତନତା ଯଦି ରହିବ, ଲୋକମାନଙ୍କ ଯଦି ସଚେତନ ହେଇପାରିବେ, ନିଶ୍ଚିତ ରୂପେ କହିପାରିବା ଆକୁ ଦୂର କରାଯାଇପାରିବ। କାରଣ ବନ ବିଭାଗ ତରଫରୁ ମଧ୍ୟ ସଚେତନତା ବାର୍ତ୍ତା ଦିଆଯାଉଛି, ବିଭିନ୍ନ ଅଞ୍ଚଳରେ ସଭା କରାଯାଉଛି, ବୈଠକ କରାଯାଉଛି, କାରଣ ଲୋକମାନଙ୍କୁ ସଚେତନ କରାଯାଉଛି। ଯେତେବେଳେ ଦନ୍ତା ହାତୀ ଆସୁଛି ଏବଂ ହାତୀମାନେ ଆସୁଛନ୍ତି, ସେମାନେ ବନ ବିଭାଗ ଅଧିକାରୀ ମାନଙ୍କୁ ଖବର ଦେବା ଦରକାର।
ରବୀନ୍ଦ୍ର, କୁହାଯାଉଛି କି 8ରୁ 10 ଦିନ ଧରି ବେତନଟୀ ରେଞ୍ଜରେ 42 ଟିକିଆ ହାତୀ ଉପଦ୍ରବ କରୁଛନ୍ତି। ବନ ବିଭାଗର ଏମାନଙ୍କ ଉପରେ ନଜର ରହିଛି ନା ନାହିଁ?
ନିଶ୍ଚିତ ରୂପେ ବନ ବିଭାଗ ଅଧିକାରୀଙ୍କୁ ଏ ଦୃଶ୍ୟ ବିଷୟରେ ମୁଁ ଅବଗତ କରାଇଥିଲି, ଯାହାକି ବେତନଟୀ ରେଞ୍ଜର ଯୋଉ ଅଧିକାରୀ ରହିଛନ୍ତି, ଜଣାଇବା ପରେ ସିଏ ମଧ୍ୟ କହିଛନ୍ତି ସଚେତନତାର ଅଭାବ ରହିଛି। କାରଣ ଲୋକମାନେ ଯଦି ହାତୀକୁ ଚିଡେଇବେ ଏବଂ ହାତୀକୁ ରଗେଇବେ, ନିଶ୍ଚିତ ରୂପେ ହାତୀ ଦୌଡ଼ିକି ଆସିବ ଏବଂ ଆକ୍ରମଣ କରିବ। ତେଣୁ ସେମାନେ ହାତୀ ସହିତ ଯାହା ଜଣାପଡୁଛି, ଏଇ ପିଲା ମଧ୍ୟରେ ଯୋଉ ତିନିରୁ ଚାରି ଜଣ ଯୋଉ ପିଲା ରହିଛନ୍ତି, ତାଙ୍କ ମଧ୍ୟରେ ଜଣେ ଫଟୋ ଉଠଉଛି ଜାଣିଶୁଣିକି, ଭିଡିଓ ମଧ୍ୟ ଉତ୍ତୋଳନ କରୁଛି। ନିହାତି ରୂପେ ବିପଦକୁ ସେମାନେ ଡାକୁଛନ୍ତି। କହିପାରିବା ମୃତ୍ୟୁ ସହିତ ସେମାନେ ମୃତ୍ୟୁକୁ ପାଖରୁ ଦେଖୁଛନ୍ତି। କାରଣ ଯଦି କୌଣସି ଘଟଣା ଘଟିଥାନ୍ତା, ଦୁର୍ଘଟଣା ଘଟିଥାନ୍ତା, ତା ପାଇଁ ଦାୟୀ କିଏ ରହିଥାନ୍ତା?
ନିଶ୍ଚିତ ଭାବରେ ଅଘଟଣ ଯଦି ଘଟିଥାନ୍ତା, ତେବେ ପରବର୍ତ୍ତୀ ସମୟରେ ଏହା ବିପଜ୍ଜନକ ହୋଇଥାନ୍ତା। ଧନ୍ୟବାଦ। ରବୀନ୍ଦ୍ର ନାୟକ ଥିଲେ ଆମ ପ୍ରତିନିଧି, ମୟୂରଭଞ୍ଜ ପ୍ରତିନିଧି, ସବିଶେଷ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଅବୈତନିକ ବନ ବିଭାଗ ତତ୍ତ୍ୱାବଧାରକ ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଭିଜୁଆଲ ତ ଆପଣ ଦେଖୁଛନ୍ତି ଏବଂ ସବୁବେଳେ ହାତୀ ଉପଦ୍ରବର କଥା ସାମ୍ନାକୁ ଆସେ ଏବଂ ହାତୀ ମଣିଷ ଲଢ଼େଇରେ କେତେବେଳେ ହାତୀର ମୃତ୍ୟୁ ହୋଇଥାଏ, କେତେବେଳେ ମଣିଷମାନଙ୍କର ମୃତ୍ୟୁ ହୋଇଥାଏ। କେମିତି ଦେଖୁଛନ୍ତି ଏହି ଘଟଣାକୁ ଆପଣ? ହାତୀମାନଙ୍କୁ ରଗାଇବା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ସହ ସେଲ୍ଫି ନେବା କେତେ ବିପଜ୍ଜନକ ଏହା?
ଏଇଟା ମୁଁ ବାର ବାର ଦେଖୁଛି ଆମ ମୟୂରଭଞ୍ଜରେ ବିଭିନ୍ନ ଡିଭିଜନରେ ଯୋଉଠି ବି ରହୁଛି, ଗାଁ ଲୋକମାନେ ମେନଲି ହାତୀକୁ ଇରିଟେଟ କରୁଛନ୍ତି, ଯୋଉ ପାଇଁ କି ହାତୀ ମଣିଷକୁ ମାରୁଛି। ନଚେତ ହାତୀ ଆସନ୍ତାନି ଜମି ଛାଡିକି ଗାଁ ଭିତରକୁ। ଲୋକଙ୍କ ବଦମାସି ପାଇଁ ହାତୀ ଏସବୁ କରୁଛି। ମୁଁ ସରକାରଙ୍କ ପାଖରେ ଅପିଲ କରିବି ଯେ ଯୋଉମାନେ ବଦମାସି କରିକି ହାତୀ ସାଙ୍ଗରେ ହାତୀକୁ ରଗେଇକି ପୁଣି ମରୁଛନ୍ତି, ସେମାନଙ୍କୁ କମ୍ପନସେସନ ନ ଦବା ଉଚିତ। ଆଉ ବହୁତ ଜାଗାରେ ଦେଖୁଛି ହାତୀର ଲାଙ୍ଗୁଡକୁ ଧରିକି ଟାଣିକି, ଏଇ 2-3 ଦିନ ତଳେ କରଞ୍ଜିଆ ଡିଭିଜନରେ ଦେଖୁଥିଲି, ଆଗରୁ ବି ଦେଖିଛି କେତେକା କେସ୍। ଏଗୁଡାକୁ ଡିଷ୍ଟ୍ରିକ୍ଟ ଆକ୍ସନ ବନ ବିଭାଗ ତରଫରୁ ଏବଂ ପୋଲିସ ଏମାନଙ୍କୁ ଫରୱାର୍ଡ କରିବା ଉଚିତ। ୱାଇଲ୍ଡ ଲାଇଫ ଆକ୍ଟରେ ଏମାନଙ୍କୁ ଜେଲ ପଠେଇବା ଉଚିତ। କୌଣସି ଆକ୍ସନ ହଉନି ଆଉ ଆୱାରନେସ ର ଅଭାବ ରହୁଛି, ଯୋଉ ପାଇଁ କି ଏଇ ପ୍ରକାର ଭୁଲ କାମ ଗୁଡାକ ଗାଁ ଲୋକମାନେ କରୁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ସଚେତନତାର ଅଭାବ ରହୁଛି ଏ କଥା ତ ସ୍ପଷ୍ଟ ଭାବରେ ଏହି ଭିଜୁଆଲ ଦେଖିଲା ପରେ ହିଁ ବାରି ହୋଇ ପଡୁଛି। କିନ୍ତୁ ବନ ବିଭାଗର ଏଠି ଦାୟିତ୍ୱ କଣ ରହୁଛି? ଯଦି 42 ଟିକିଆ ହାତୀ ଉପଦ୍ରବ କରୁଛନ୍ତି ସେହି ଅଞ୍ଚଳରେ, ବନ ବିଭାଗର ଏହି ସମୟରେ କଣ ଦାୟିତ୍ୱ ରହୁଛି?
ବନ ବିଭାଗ ତ ପ୍ରକୃତରେ ଦାୟିତ୍ୱ ରହିବା କଥା ଗାଁ ଭିତରକୁ ହାତୀ କେମିତି ନ ପଶନ୍ତି, ଚାଷ ଜମିରେ ଚରିକି ସେ ପୁଣି ନୀଳଗିରି ଯାଆନ୍ତି, ସେଇଟାକୁ ବନ ବିଭାଗର ଡ୍ୟୁଟି ଆକ୍ଚୁଆଲି। କାରଣ ସୁପ୍ରିମକୋର୍ଟର ଅର୍ଡର ଅନୁସାରେ ଆପଣ ହାତୀକୁ ଡ୍ରାଇଭ କରିପାରିବେନି, ହାତୀକୁ କୌଣସି ପ୍ରକାରର ଡିଷ୍ଟର୍ବ କରିପାରିବେନି। ତେଣୁ ହାତୀ କେମିତି ଗାଁ ଭିତରକୁ ନ ଆସିବ, ଗାଁ ଲୋକଙ୍କର ବା ଘରର କ୍ଷତି ନ କରିବ, ସେଇଟାକୁ କଣ୍ଟ୍ରୋଲ କରିବା ବିଭାଗର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଗାଁ ଲୋକ ତ ଡିପାର୍ଟମେଣ୍ଟ କଥା ମାନୁନାହାନ୍ତି। ମୁଁ ବି ବହୁତ ଜାଗାରେ ଦେଖିଛି, ନିଜେ ଭୁକ୍ତଭୋଗୀ। ଗାଁ ଲୋକ ଏଇ ମହୁଲର ଫଳ କୁଡେଇବା ପାଇଁ ହାତୀ ଜଙ୍ଗଲ ଭିତରେ ଅଛି କହିଲେ ବି ଲୁଚିକି ଜଙ୍ଗଲ ଭିତରକୁ ପଶି ଯାଉଛନ୍ତି। ଆଉ ହାତୀ ଯଦି ମାରିଦେଲା, ଆମକୁ 4 ଲକ୍ଷ ଦିଅ। ତେଣୁ ସେ ସବୁ କେସରେ ଯଦି ଲୋକଙ୍କୁ ମନା କରୁଛି ବିଭାଗ, ତାପରେ ବି ଏମାନେ ସେଇଟା କରୁଛନ୍ତି, ହାତୀକୁ ଇରିଟେଟ କରୁଛନ୍ତି ବା ହାତୀ ଥିବା ସ୍ଥାନକୁ କଥା ନ ମାନିକି ପଶି ଯାଉଛନ୍ତି, ସେ ସବୁ ଜାଗାରେ କମ୍ପେନସେସନ ଜମାରୁ ଦବା ଉଚିତ ନୁହେଁ।
ନିଶ୍ଚିତ ଭାବରେ ବନ ବିଭାଗର ଦାୟିତ୍ୱ ରହୁଛି ନଜର ଦେବା ଉପରେ। ଏହା ସହ ଲୋକମାନଙ୍କ ଭିତରେ ସଚେତନତାର ବି ଅଭାବ ରହୁଛି। ବହୁତ ବହୁତ ଧନ୍ୟବାଦ। ଅବୈତନିକ ବନ ବିଭାଗ ତତ୍ତ୍ୱାବଧାରକ ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସବିଶେଷ ଆଲୋଚନା କରୁଥିଲେ।